ଉଦ୍ଧାର ହେଲା ଅଜଗର। ପାଟନାଗଡ଼ ଦୈତାରୀମୁଣ୍ଡା ପତରା ଜଙ୍ଗଲରୁ ଦୁଇଟି ବିରାଟ ଅଜଗର ଉଦ୍ଧାର କରାଯାଇଛି। ଗାଁର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଏହି ଅଜଗରକୁ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ସଠିକ ସ୍ଥାନରେ ବନ ବିଭାଗ ପହଞ୍ଚି ଏହି 12 ଫୁଟରୁ ଅଧିକ ଲମ୍ବର ଦୁଇ ଅଜଗରକୁ ଉଦ୍ଧାର କରିଛି। ଏହାପରେ ନିକଟରେ ଥିବା ଲରମ୍ବା ସଂରକ୍ଷିତ ଜଙ୍ଗଲରେ ଉଦ୍ଧାର ସାପ ଦୁଇଟିକୁ ଛାଡ଼ି ଦିଆଯାଇଛି।
ର ଉତ୍ତମ ଗ୍ଲୋବ ଆଣିଛି ଗ୍ଲୋବ।
ଗାଁ ବାଲେ ଇନଫର୍ମ କଲେ ଆମକୁ। ଆଉ ଯେନ୍ଟାକି ପହଲା ଇନଫର୍ମ ଯେତେବେଳେ ଫୋନ୍ ଆସିଲା, ମୁଇଁ ପହଲା ଆମର ଷ୍ଟାଫ୍ ଯିଏ ଅଛନ୍ ଶ୍ୟାମ ସୁନ୍ଦର ସାହୁ, ତାହାକୁ ପଠେଇକିରି ସେ ପହଲା ସେନ ରହିଲେ। ତାପରେ ଆମେ ପହଞ୍ଚିଲୁ ଆମ ଷ୍ଟାଫ୍ ମାନଙ୍କର ସାଙ୍ଗେ, ଆଉ ଗୋଟେ ଗାର୍ଡ଼ ଯିଏ ଅଛନ୍ ସାଇ ବୋଲିକି, ତାପରେ ବାବୁଲାଲ, ଉତ୍ତମ ଏମାନଙ୍କର ସାଙ୍ଗେ ପହଞ୍ଚିଲୁ ଆମର ପାରା ଷ୍ଟାଫ୍ ମାନଙ୍କର ସାଙ୍ଗେ। ସେନୁ ତାହାକୁ ରେସ୍କ୍ୟୁ କରିକି ଅନା ହେଲା। ସେଇଟା ହାରାହାରି ଦୁଇଟା ଯେନ୍ଟା ଅଛନ୍ 12 ଫୁଟ ପାଖାପାଖି, 10ରୁ 12 ଫୁଟ ଏମିତି ହେବେ, ଆଉ ମେଲ୍ ଫିମେଲ୍ ବୋଧେ।
ପୁଣି ଉଦ୍ଧାର ହେଲା ଅଜଗର। ପାଟନାଗଡ଼ ଦୈତାରୀମୁଣ୍ଡା ପତରା ଜଙ୍ଗଲରୁ ଦୁଇଟି ବିରାଟ ଅଜଗର ଉଦ୍ଧାର କରାଯାଇଛି। ଗାଁର କିଛି ଲୋକ ଜଙ୍ଗଲକୁ ଯାଇଥିବା ବେଳେ ଏହି ଅଜଗରକୁ ଦେଖିଥିଲେ। ଏନେଇ ବନ ବିଭାଗକୁ ଖବର ଦେଇଥିଲେ। କିଛି ସମୟ ପରେ ସଠିକ ସ୍ଥାନରେ ବନ ବିଭାଗ ପହଞ୍ଚି ଏହି 12 ଫୁଟରୁ ଅଧିକ ଲମ୍ବର ଦୁଇ ଅଜଗରକୁ ଉଦ୍ଧାର କରିଛି। ଏହାପରେ ନିକଟରେ ଥିବା ଲରମ୍ବା ସଂରକ୍ଷିତ ଜଙ୍ଗଲରେ ଉଦ୍ଧାର ସାପ ଦୁଇଟିକୁ ଛାଡ଼ି ଦିଆଯାଇଛି।
ର ଉତ୍ତମ ଗ୍ଲୋବ ଆଣିଛି ଗ୍ଲୋବ।